ମୁଁ ନିଜେ ଆତ୍ମହତ୍ୟା ଦେବାକୁ ବି ପ୍ରସ୍ତୁତ ଅଛି, ମୁଁ କାହାକୁ ଡରେନି।
ଆତ୍ମାହୁତି ଦେବେ ଜୟପୁର ବିଧାୟକ ତାରା। ତେବେ ତା ପୂର୍ବରୁ ହୁଲସ୍ଥୁଲ କରିଦେବେ ସେ, କାହାରିକୁ ସେ ଡରନ୍ତିନି। ଜୟପୁରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତୁରନ୍ତ ସ୍ଥାନାନ୍ତର ନହେଲେ ଆତ୍ମାହୁତି ଦେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ତାରା। ଆଉ ଏହାର କାରଣ ବି ସେ କହିଛନ୍ତି। ଜୟପୁରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ହେବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ହେଲେ ଏଥିରେ ବାଧକ ସାଜିଛନ୍ତି କିଛି ଲୋକ। ସେମାନଙ୍କ ମଧ୍ୟରେ ଅଛନ୍ତି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଓ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ କ୍ଷେତ୍ରବାସୀ ସୁବୁଦ୍ଧି। ସେମାନଙ୍କ ବିରୋଧ ଯୋଗୁଁ ଡାକ୍ତରଖାନା ସ୍ଥାନାନ୍ତରରେ ବିଳମ୍ବ ହେଉଛି। ଜୟପୁରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରକୁ ନେଇ ପୂର୍ବତନ ମନ୍ତ୍ରୀ ରବିନନ୍ଦଙ୍କ ସହ ତାଙ୍କର ଚାଲିଛି ଶ୍ରେୟ ପାଇଁ ଲଢ଼େଇ। ହେଲେ ଠିକ୍ ସମୟରେ ଘର ଢିଙ୍କି ସାଜିଛି କୁମ୍ଭୀର। ତାରା ଏ ନେଇ ଆଉ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ଜୟପୁରଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେବା ପାଇଁ ଯେଉଁମାନେ ରାଜନୀତି କରୁଛନ୍ତି, ଦୟାକରି ରାଜନୀତିରୁ ଦୂରେଇ ଯାଆନ୍ତୁ। ଏବଂ ଟୋଟାଲି 41ଟି ଡାକ୍ତର ପୋଷ୍ଟିଂ ହେଇଥିଲେ ଆବଶ୍ୟକତା, ବର୍ତ୍ତମାନ ସୁଦ୍ଧା ଜୟପୁରରେ 40 ଡାକ୍ତର ପହଞ୍ଚିଲେଣି। ଏବଂ ବର୍ତ୍ତମାନ ଯେଉଁ 14ଟି ଡାକ୍ତର ବଦଳି କରାଯାଇଥିଲା, ଯେହେତୁ 18ଟି ଡାକ୍ତର ବଦଳି କରାଯାଇଥିଲା, ଯେହେତୁ ଗୋଟିଏ ଡାକ୍ତରଙ୍କୁ ଆମେ CDM ନେଇଛନ୍ତି, ମେଡ଼ିକାଲ ହସ୍ପିଟାଲକୁ ପଠାଇଛନ୍ତି, ମେଡ଼ିକାଲ କଲେଜକୁ ଦେଇଛନ୍ତି। କାରଣ MCI ବାଲା ଆସିବେ ତଦନ୍ତ ପାଇଁ, ତାକୁ ରେକଗ୍ନାଇଜ୍ ଦେବେ କୋରାପୁଟ ମେଡ଼ିକାଲ କଲେଜକୁ। ସେଇଟା ଗଲା ବର୍ଷ ବି ପେରିଫେରିରୁ ଆମେ କିଛି ଡାକ୍ତର ଆଣିଥିଲୁ, ଏ ବର୍ଷ ବି କିଛି ଡାକ୍ତର ଯିବେ। ଏବଂ ଯେଉଁ ପର୍ଯ୍ୟନ୍ତ ଆମର ବର୍ତ୍ତମାନ ସୁଦ୍ଧା 120 ଡାକ୍ତର ଆସିକି ଜଏନ୍ କରିଛନ୍ତି ମେଡ଼ିକାଲ କଲେଜରେ। ମେଡ଼ିକାଲ କଲେଜ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ସୁବୁଦ୍ଧି, ଯେଉଁ ସେ କ୍ଷେତ୍ରବାସ ସୁବୁଦ୍ଧି, ସେ ଲୋକଙ୍କୁ ମିସଲିଡ୍ କରୁଛନ୍ତି, ମିସଲିଡ୍ କରୁଛନ୍ତି। ସେ କୌଣସି ଡାକ୍ତର ଏଠୁ ଯିବାର ନାହିଁ। ଯଦି ମୁଁ ଆଜି ସରକାର, ଇଏ ସରକାରଙ୍କ ନିଷ୍ପତ୍ତି, ସରକାର ନୋଟିଫିକେସନ୍ କରିଛନ୍ତି, ସରକାର ଏଇଠୁ ବାହା ଏଇଠି ଲୋକ ମୁଁ କଲି ବୋଲି ବାହା ବାହା ନେଇଛନ୍ତି। ଏବଂ ଯେଉଁ କଥା ଗୋଟିଏ ତୁଣ୍ଡରେ ଦୁଇଟି ସ୍ୱର ଉଠୁଛି ମୋ ବିରୁଦ୍ଧରେ, ଯେ ଫଲନା ଲୋକ ଚାନ୍ଦି ଲୋକ, ଏକଥା ଦୁଇ ଜଣ ମିଶିକିରି ଏଇଟାକୁ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଏବଂ ତା ସହିତ ମୁଁ ଲୋକଙ୍କୁ ପ୍ରତିଶ୍ରୁତିବଦ୍ଧ, ସଂକଳ୍ପବଦ୍ଧ, କୌଣସି ପରିସ୍ଥିତିରେ ଗୋଟିଏ ଡାକ୍ତରର ବଦଳି ଟ୍ରାନ୍ସଫର କ୍ୟାନସେଲ କରାଯିବ ନାହିଁ। କୌଣସି ପରିସ୍ଥିତିରେ ଡାକ୍ତର ଯେଉଁ ଆସି ଜଏନ୍ କରିଛନ୍ତି ତାଙ୍କର ବଦଳି କରାଯାଇପାରିବ ନାହିଁ। ମୋତେ ନିଜେ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଡାଇରେକ୍ଟର, ସେକ୍ରେଟାରୀ, ମନ୍ତ୍ରୀ, CDM ସମସ୍ତେ ପ୍ରତିଶ୍ରୁତିବଦ୍ଧ, ଯେହେତୁ ସରକାରଙ୍କ ନିଷ୍ପତ୍ତି। ଏଇଠି ଯେଉଁ ରାଜନୀତି କରାଯାଉଛି ଯେ ଡାକ୍ତରମାନେ ପଳାଉଛନ୍ତି, ଆମ ମେଡ଼ିକାଲ ଡିଷ୍ଟ୍ରିକ୍ଟ ମେଡ଼ିକାଲ ପଳେଇବ ଭରି ବିଭିନ୍ନ ରାଜନୈତିକ ଦଳ ସକ୍ରିୟ ହୋଇଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କୌଣସି ପରିସ୍ଥିତିରେ ଡାକ୍ତରମାନେ ଯିବାର ପ୍ରଶ୍ନ ଉଠୁନି। ଯଦି ଯିବ, ମୁଁ ବିଧାୟକ ହିସାବରେ କୌଣସି ପରିସ୍ଥିତିରେ ବରଦାସ୍ତ କରିବିନି। ଏ ମୋର ଯେଉଁ ଲଢ଼େଇ, ଏ ଯେଉଁ ପ୍ରତିଶ୍ରୁତି, ଏ ଯେଉଁ ସଂକଳ୍ପ, ଏ କୋରାପୁଟ ଜିଲ୍ଲାର ହେଡ଼କ୍ୱାର୍ଟର ହସ୍ପିଟାଲ ଏଇଠି ହିଁ ରହିବ। ଏଇଠି ବି ଘର ତିଆରି ଚାଲିଛି ବର୍ତ୍ତମାନ, ଏଇଠି ବି ଡାକ୍ତର ଜଏନ୍ କରିଛନ୍ତି, ବିଭିନ୍ନ କର୍ମଚାରୀ ମଧ୍ୟ ଜଏନ୍ କରିବେ। ଯିଏ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ଡାକ୍ତରମାନେ କେହି ରହୁନାହାନ୍ତି। ମୁଁ ଏକଥା ନିଜେ ଯାଇଥିଲି, ସେକ୍ରେଟାରୀଙ୍କୁ ଦେଖା କରିଥିଲି ଏବଂ କହିଛି ଯେ ମୁଁ ସବୁବେଳେ ଡାକ୍ତରମାନଙ୍କୁ ସପୋର୍ଟ କରେ। ଆପଣଙ୍କ ଡାକ୍ତରମାନେ, ମେଡ଼ିକାଲ କଲେଜ ଡାକ୍ତରମାନେ ଅଧିକାଂଶ ରହୁନାହାନ୍ତି, ସେଥିପାଇଁ ବହୁତ ଝାମେଲା ହେବ, ସେଠୁ ଆପଣ ସମ୍ଭାଳିବେ। ଏକଥା ମୁଁ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟରେ କହିଛି, ସେକ୍ରେଟାରୀଙ୍କୁ ବାରମ୍ବାର କହିଛି। ଡକ୍ଟର ସୁବୁଦ୍ଧି ସମ୍ପୂର୍ଣ୍ଣ ଭାବେ ରାଜନୀତି କରୁଛନ୍ତି, ଏଇଟା ସରକାର ବି ଜାଣିସାରିଲେଣି। ଯଦି 15 ମିନିଟ୍ ନ ହେବ, ଆପଣ ମୁଁ କ'ଣ କରିବି ଆଗରୁ କୁହେନି, କ'ଣ ହେବ ଆପଣ ଜାଣିବେ, ଓଡ଼ିଶାବାସୀ ଜାଣିବେ।
ତାରା ଆତ୍ମାହୁତି ନ ଦେଇ ଜୟପୁରରେ କିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତୁରନ୍ତ କାର୍ଯ୍ୟକାରୀ ହୋଇପାରିବ ସେଥିପାଇଁ ଲଢ଼ନ୍ତୁ, ଏହା ହିଁ ଜୟପୁରବାସୀଙ୍କ କାମନା। Bureau report, Koraput live.